ଦର୍ଶକ ବନ୍ଧୁ, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ରହିବ ତାହେଲେ କ'ଣ ହବ? ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ଆଜି ଏକ୍ଜାକ୍ଟଲି ଓଡ଼ିଶାରେ 10 ଦିନ ହେଲା ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇଛି। ଜଣେ ୟୁଟ୍ୟୁବର, ଫୁଡ ବ୍ଲଗର, ଯିଏ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରଚାର କଲେ, ଗୋମାଂସ ଭକ୍ଷଣ କରିକି, ଗୋମାଂସର ପ୍ରଚାର କରିକି ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏହାକୁ ନେଇକି ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାରେ ଯୋଉ ବିତର୍କ ଛିଡ଼ା ହେଇଛି, ଲୋକଙ୍କ ଭିତରେ ଯୋଉଭଳି ଭାବେ ଏ ପ୍ରସଙ୍ଗକୁ ନେଇକି ଦାନା ବାନ୍ଧୁଛି, ଏହାକୁ ରୋକିବା ଦର୍ଶକ ବନ୍ଧୁ ମୁସ୍କିଲ ହେଇଯିବ। କ'ଣ ପାଇଁ ଦର୍ଶକ ବନ୍ଧୁ, ଏତେ ବଡ଼ ଅପ୍ରସଙ୍ଗକୁ ପ୍ରସଙ୍ଗ କୋଉମାନେ କଲେ? ଦର୍ଶକ ବନ୍ଧୁ, ପ୍ରଥମେ ସୋସିଆଲ ମିଡିଆରେ ଘୁରି ବୁଲିଲା ଯେ ମହିଳା ଜଣଙ୍କ ଗୋମାଂସ ଭକ୍ଷଣ କରୁଛନ୍ତି, ଗୋମାଂସର ପ୍ରଚାର କରୁଛନ୍ତି। ହଠାତ୍ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ତାର ହିନ୍ଦୁତ୍ୱ ରାଜନୀତି କରିବା ଆରମ୍ଭ କଲା ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ ଛୁଆମାନଙ୍କୁ ନେଇକି ରାଜନୀତିକରଣ କରାଗଲା ଏଇ ପ୍ରସଙ୍ଗରେ, ଏ ଅପ୍ରସଙ୍ଗରେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏହା ପ୍ରସଙ୍ଗ ପାଲଟିଗଲା।
ବହୁତ ବଡ଼ ପ୍ରସଙ୍ଗ ପାଲଟିଗଲା ବର୍ତ୍ତମାନ ରାଜ୍ୟ ରାଜନୀତିରେ।
ଲୋକ ଜାଣିନଥିଲେ ଦର୍ଶକ ବନ୍ଧୁ, ଏ କାମିୟା ଜାନି କିଏ, କ'ଣ ଭକ୍ଷଣ କରନ୍ତି, କ'ଣ ଖାଆନ୍ତି। କେବଳ ଅପପ୍ରଚାରକୁ ରୋକିବା ପାଇଁ କାଳେ ଭାରତୀୟ ଜନତା ପାର୍ଟି କାମିୟା ଜାନିକୁ ବଦନାମ କରିଦେବେ, ଭାରତୀୟ ଜନତା ପାର୍ଟି କାଳେ କାମିୟା ଜାନିକୁ ବଦନାମ କରିବା ସହିତ ପାଣ୍ଡିଆନ ବାବୁଙ୍କୁ ବଦନାମ କରିଦେବେ, ଏଥିପାଇଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଛୁଆ ନେତାମାନେ ଆସିକି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିକି ପ୍ରମାଣ ମାଗିବା ଆରମ୍ଭ କଲେ ଯେ ଆପଣମାନେ ପ୍ରମାଣ ଦେଖାନ୍ତୁ ଯେ କାମିୟା ଜାନି କୋଉଠି ଗୋମାଂସ ଖାଇଛନ୍ତି, ଆପଣମାନେ ପ୍ରମାଣ ଦେଖାନ୍ତୁ କାମିୟା ଜାନି କୋଉଠି ଗୋମାଂସର ପ୍ରଚାର କରିଛନ୍ତି। ତାପରେ ଦର୍ଶକ ବନ୍ଧୁ ଏ ଅପ୍ରସଙ୍ଗ ପ୍ରସଙ୍ଗ ଭାବେ ଉଭା ହେଲା। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହାକୁ ନେଇକି ବୟାନ ରଖିଲେ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୟାନ ରଖିଲେ, ତାପରେ ଏବେ ମନମୋହନ ସାମଲ ବୟାନ ରଖୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ବୟାନ ରଖୁଛନ୍ତି, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ସେନା ପକ୍ଷରୁ ବୟାନ ରଖାଯାଉଛି।
ନାଇଁ, ତାର ପ୍ରତିଫଳନ ସୁନୀଲ ବାବୁ ଆଜି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା। ଭକ୍ତମାନେ କିଭଳି ଭାବେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏତେ ସାହସ, ଏତେ ବିଶୃଙ୍ଖଳା ସୁନୀଲ ବାବୁ କାହିଁକି ହେଉଛି?
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ନବୀନ ବାବୁଙ୍କ ସରକାର ଥିବା ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସ୍ପଷ୍ଟ ଭାବେ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପୁରୁଷ ଭି.କେ. ପାଣ୍ଡିଆନଙ୍କ ବାବଦରେ ଯୋଉ ଯୋଉ ଟିପ୍ପଣୀ ରଖିଲେ ଦର୍ଶକ ବନ୍ଧୁ, ତାହା ଭି.କେ. ପାଣ୍ଡିଆନଙ୍କ ଉପରେ ଅନେକ ପ୍ରଶ୍ନ ଉଠାଉଛି। ଏତେ ବାଟ ଦର୍ଶକ ବନ୍ଧୁ କାହିଁକି ଗଲା ଏ ପ୍ରସଙ୍ଗ, ଆମେ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହୁଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ରାଜନୀତିରେ ଅଭିଜ୍ଞତା ନଥିବା ଯଦି ନେତାଙ୍କୁ ନେଇକି ଆପଣ ରାଜ୍ୟ ଚଳେଇବେ, ଏଭଳି ଏକ ଧାର୍ମିକ ପ୍ରସଙ୍ଗରେ ତାଙ୍କୁ ସାମ୍ନାକୁ ଆଣିବେ, ଆଉ ପ୍ରସଙ୍ଗ ଅପ୍ରସଙ୍ଗକୁ ଆପଣ ହାଲକା ଭାବେ ନେଇକି ଅର୍ଦ୍ଧ ସତ୍ୟ କୁହେଇବେ, ତାପରେ ଦର୍ଶକ ବନ୍ଧୁ ଲୋକଙ୍କର ସନ୍ଦେହ ଆରମ୍ଭ ହେବ, ଯାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୋସିଆଲ ମିଡିଆର ମୁଖ୍ୟ ଯିଏ, ସେ ଯେଉଁଭଳି ଭାବେ ସାମ୍ନାକୁ ଆସିକି ପ୍ରମାଣ ମାଗିବା ଆରମ୍ଭ କଲେ, ଆପଣ ପ୍ରମାଣ ଦେଖନ୍ତୁ, କାମିୟା ଜାନି କେବେ ଗୋମାଂସ ଭକ୍ଷଣ କରିନାହାନ୍ତି।
ଓ କାମିୟା ଜାନିକୁ ପୁରା ତମେ ପୁରା ପଢି ଦେଇଛ, ଜାଣି ଦେଇଛ, ତାର ପୁରା ବାୟୋଗ୍ରାଫି ନେଇ ଆସ। ଲଜ୍ଜା ଲାଗୁନାହିଁ କହିବା ପୂର୍ବରୁ ଚିନ୍ତା କରୁନା।
କାମିୟା ଜାନି ଯଦି ଆଜି କ୍ଷମା ପ୍ରାର୍ଥନା କରିଥାନ୍ତେ, ତାହେଲେ ଏ ପ୍ରସଙ୍ଗ ସେଇଠି କ୍ଲୋଜ ହେଇସାରନ୍ତା,
ଆଉ ଆଗକୁ ବଢି ନଥାନ୍ତା ଦର୍ଶକ।
ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କାମିୟା ଜାନିକୁ ନେଇକି ଏ କାର୍ଯ୍ୟକ୍ରମ କରୁନଥିଲେ। ଏହା ପଛରେ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର କେବଳ। କିନ୍ତୁ ଯେଉଁମାନେ ଏ ପୁରା ସ୍କ୍ରିପ୍ଟ ଲେଖିଲେ ଯେ ପାଣ୍ଡିଆନ ବାବୁଙ୍କ ସହିତ ସେ ମନ୍ଦିର ଭିତରକୁ ଯିବେ,
ଦୁଇ ଆଇଏଏସ୍ ଅଫିସର, ଆମେ ଆରମ୍ଭରୁ କହୁଛୁ, ସେମାନଙ୍କ ନଥିପତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସମୟ ଆସିବ।
ସେମାନେ
ଯେତେ ସବୁ ଯୋଜନା
ପାଣ୍ଡିଆନ ବାବୁଙ୍କ ସହିତ ଅବଢ଼ା ଅର୍ଥାତ୍ ମହାପ୍ରସାଦ ସେବନ କରିବେ। ଯଦି ଏଭଳି ସ୍କ୍ରିପ୍ଟକୁ ନେଇକି ପାଣ୍ଡିଆନ ବାବୁ ବଦନାମ ହେବେ ଦର୍ଶକ ବନ୍ଧୁ, ତାହେଲେ କୋଉମାନେ ଏଥିପାଇଁ ଦାୟୀ ହେବେ ଦର୍ଶକ ବନ୍ଧୁ? ବିଜେଡିର ଅର୍ଥ ନୁହେଁ ଦର୍ଶକ ବନ୍ଧୁ, ଯୋଉମାନେ ଭୁଲ କରିବେ, ଯୋଉମାନଙ୍କ ପାଇଁ ପାଣ୍ଡିଆନ ବାବୁ ଆଜି ସାରା ଓଡ଼ିଶାରେ ବଦନାମ ହେବେ, ମାଠୁ ମହିଳା ସମସ୍ତେ ପାଣ୍ଡିଆନ ବାବୁଙ୍କ ଉପରେ ପ୍ରଶ୍ନ ଉଠେଇବେ, ତାପରେ ସେମାନେ ଖସିବାକୁ ଉଦ୍ୟମ କରିବେ ଯେ ଆମେ କୌଣସି ଭୁଲ କରିନାହୁଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ଯଦି ଆପଣ ଗୋଟିଏ ଟେଲିଭିଜନର ସର୍କିଟ ଅର୍ଥାତ୍ ଯେଉଁ ଇଞ୍ଜିନ ରହିଛି, ଯଦି ଗାଡ଼ିର ଦର୍ଶକ ବନ୍ଧୁ ଇଞ୍ଜିନର ଗୋଟିଏ ପାର୍ଟ ଖରାପ ହେଇଯାଏ, ଗାଡ଼ି ଖରାପ ହେଇଯାଏ। ଯେତେବେଳେ ଯେଉଁମାନେ ଏ ସୋସିଆଲ ମିଡିଆ ହାତରେ ଏ ପୁରା ପ୍ରସଙ୍ଗକୁ ଟେକିଦେଲେ ଯେ ଆପଣମାନେ ଏ ପ୍ରସଙ୍ଗକୁ ଆଗକୁ ନିଅନ୍ତୁ, ଆପଣମାନେ କାଉଣ୍ଟର କରନ୍ତୁ, ତାପରେ ଦର୍ଶକ ବନ୍ଧୁ ବିବାଦ ବାହାରିଲା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପ୍ରସଙ୍ଗରେ, ପ୍ରତ୍ୟେକ ଇସ୍ୟୁରେ ଦର୍ଶକ ବନ୍ଧୁ ଭାବି ଚିନ୍ତିକି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଆଜି ତ ଆମେ ସ୍ପଷ୍ଟ ଭାବେ ପଚାରୁଛୁ, ଆଜି ଯେଉଁମାନେ ସୋସିଆଲ ମିଡିଆରେ ପାଣ୍ଡିଆନ ବାବୁଙ୍କୁ ଟାହି ଟାପରା କରୁଛନ୍ତି, ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅସଂଖ୍ୟ ପୋଷ୍ଟ ହେଉଛି ସୋସିଆଲ ମିଡିଆରେ, କେତେବେଳେ କାମିୟା ଜାନିଙ୍କର ମୁସଲିମରେ ବୁର୍ଖାର ଫଟୋ ଆସିଲାଣି, କେତେବେଳେ କାମିୟା ଜାନି ଗୋମାଂସ ଭକ୍ଷଣ କରୁଥିବାର ଭିଡିଓ ସାମ୍ନାକୁ ଆସିଲାଣି, କେତେବେଳେ କାମିୟା ଜାନି କୋଉ କୋଉ ପୋଷାକରେ ସାମ୍ନାକୁ ଆସୁଛନ୍ତି,
ବିକିନି ପିନ୍ଧିକି ବୁଲୁଛନ୍ତି।
ଏସବୁ ଭିଡିଓ ଫଟୋ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଉଛି, ଏହାକୁ ବିଜୁ ଜନତା ଦଳର ସୋସିଆଲ ମିଡିଆ କେମିତି ରୋକିବ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଏ ପ୍ରସଙ୍ଗରେ ଧୂଆଁ ସୃଷ୍ଟି କରୁଛି, କାରଣ ଆଗକୁ ନିର୍ବାଚନ ଅଛି। ଇଏ ଏକ ରସଗୋଲା ଭଳିଆ ପ୍ରସଙ୍ଗ ହବ। ଗାଁରୁ ସହର ସବୁଠି ଯାଇକି ଏମାନେ ମହାପ୍ରଭୁଙ୍କ ନାଁ ନେଇକି ପାଣ୍ଡିଆନ ବାବୁଙ୍କୁ ବିଧର୍ମୀ କରିଦେବେ। ଆଉ ଯେତେବେଳେ ପାଣ୍ଡିଆନ ବାବୁ ମଇଦାନକୁ ଓହ୍ଲେଇ ପାରିବେ ନାହିଁ, ମଇଦାନକୁ ଆସିପାରିବେ ନାହିଁ, ସେତେବେଳେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ସହଜ ହେବ। ଏଭଳି ଧାର୍ମିକ ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ସୋସିଆଲ ମିଡିଆ ପକ୍ଷରୁ କାଉଣ୍ଟର କରାଗଲା ଯେ ପ୍ରଧାନମନ୍ତ୍ରୀ କରିଛନ୍ତି, କାମିୟା ଜାନିକୁ ନେଇକି ରେକମେଣ୍ଡ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, କାମିୟା ଜାନିଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନେକ ନେତା ତାଙ୍କ ସହିତ କାର୍ଯ୍ୟକ୍ରମ କରିଛନ୍ତି। ଦର୍ଶକ ବନ୍ଧୁ, ମନା ନାହିଁ, କାମିୟା ଜାନି କିଛି ଭୁଲ ନୁହେଁ, ଭୁଲ କରିନାହାନ୍ତି। କାମିୟା ଜାନି ଜଣେ ବ୍ଲଗର, ସେ ସମସ୍ତଙ୍କ ସହିତ ଉଠିପାରିବେ, ବସିପାରିବେ, କାର୍ଯ୍ୟକ୍ରମ କରିପାରିବେ। କିନ୍ତୁ କାମିୟା ଜାନି ଗୋମାଂସର ପ୍ରଚାର କରୁଥିଲେ, ସେ କୋଉଭଳି ଭାବେ ମହାପ୍ରସାଦର ପ୍ରଚାର କଲେ, ଇଏ ହେଉଛି ପ୍ରସଙ୍ଗ। ଏଇ କଥାକୁ ଯଦି ଆପଣ ତୁଳନା କରିବେ ଅନ୍ୟମାନଙ୍କ ସହିତ, ରାହୁଲ ଗାନ୍ଧୀ କେମିତି କାମିୟା ଜାନିଙ୍କୁ ନେଇକି କାର୍ଯ୍ୟକ୍ରମ କଲେ? ଆରେ ଭାଇ, ରାହୁଲ ଗାନ୍ଧୀ କ'ଣ ମହାପ୍ରସାଦ ଖାଉଥିଲେ କାମିୟା ଜାନିଙ୍କ ସହିତ?
ମୁଖପାତ୍ର ଖାଲିରେ ହେଇଗଲେ ଚଳିବ ନାହିଁ ବାବୁ ସବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କାମିୟା ଜାନିଙ୍କ ସହିତ ବସିକି କୋଉଠି ମହାପ୍ରସାଦ ଖାଉଥିଲେ ନା ତାଙ୍କ ସହିତ ତାଙ୍କର କୌଣସି ଭିଡ଼ିଓ ମଧ୍ୟ ଅଛି? ସେ ଐତିହ୍ୟ କରିଡରର ପ୍ରଚାର କରୁଥିଲେ। ଆମେ ଏ କଥା ବାରମ୍ବାର କହୁଛେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଛୁଆଙ୍କୁ ନେଇକି ଆପଣ ରାଜନୀତି କରିବେ, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯିବ, ସେମାନଙ୍କ ଗୁରୁତ୍ୱକୁ ନ ବୁଝାଯିବ, ଆଉ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ ସେତେବେଳେ ଦର୍ଶକ ବନ୍ଧୁ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯିବ, ସେତେବେଳେ ଅପ୍ରସଙ୍ଗଟା ଏକ ବଡ଼ ପ୍ରସଙ୍ଗରେ ପାଲଟି ଯାଇଥିବ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିବାଦ ସମୟରେ, ପ୍ରସଙ୍ଗ ସମୟରେ ଠିକ୍ ସେଇଭଳି ଛୋଟ ଛୁଆ ସାମ୍ବାଦିକଙ୍କୁ, ଛୁଆ ମୁଖପାତ୍ରଙ୍କୁ ସାମ୍ନାକୁ ଅଣାଗଲା।
ମୁଖପାତ୍ର
ତାପରେ କ'ଣ ହେଲା? ତାପରେ ବାଧ୍ୟ ହେଇକି ବରିଷ୍ଠ ନେତାମାନେ ସାମ୍ନାକୁ ଆସିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାଉଣ୍ଟର କଲେ। ତାପରେ ବିବାଦ ଥମିଲା। ଏବେ ସମୟ ଆସିଛି ଦର୍ଶକ ବନ୍ଧୁ, କାମିୟା ଜାନିର ମୋହରେ ନ ପଡ଼ି କାମିୟା ଜାନିକୁ ସେଭ୍ କରିବା ପାଇଁ ଯାଇକି ଆଉ ପାଣ୍ଡିଆନ ବାବୁଙ୍କୁ ବଦନାମ ନ କରାଯାଉ। ଆମେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଏଥିରେ ପାଣ୍ଡିଆନ ବାବୁଙ୍କର କୌଣସି ଭୁଲ ନାହିଁ। ପାଣ୍ଡିଆନ ବାବୁଙ୍କର ଉଦ୍ଦେଶ୍ୟ ପରିକ୍ରମା ପ୍ରକଳ୍ପର ପ୍ରଚାର, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଯେଉଁମାନେ ଏ ପ୍ରସଙ୍ଗରେ ଫସେଇ ଦେଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇଦେଲେ, ସେଇମାନେ ଦର୍ଶକ ବନ୍ଧୁ କାଠଗଡ଼ାରେ ଠିଆ ହେବା ଉଚିତ। ଯେଉଁମାନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମିୟା ଜାନିକୁ ଘଣ୍ଟ ଘୋଡ଼ଉଛନ୍ତି, ସେଇମାନେ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବେ କାହିଁକି ଘର କବାଟ ତଳେ ଲୁଚିକି ଅଛନ୍ତି? ଏବେ କାହିଁକି ବରିଷ୍ଠ ନେତାମାନଙ୍କୁ ଧୀରେ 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 ଏ ପ୍ରସଙ୍ଗରେ ସାମ୍ନାକୁ ଅଣାଯାଉଛି? ଏଇଥିପାଇଁ ଯେ ଛୁଆଙ୍କ ହାତରେ ଆଉ କିଛି ହବାର ନାହିଁ। ଛୁଆମାନେ ପ୍ରସଙ୍ଗକୁ ବିଗାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଶାସନ ସମୟରେ ଏମିତି କେବେ କିଛି ହେଇନଥିଲା। ପାଣ୍ଡିଆନ ବାବୁଙ୍କ ସମୟରେ ମଧ୍ୟ ଏଭଳି ଅନମ୍ୟାଚୁର୍ଡ କାମ କେବେ ହେଇନଥିଲା।
ଏତେ ଦୁର୍ବଳ ମିଡିଆ ସେଲ୍, କିଛି କାମ କରିପାରୁନାହାନ୍ତି ଆପଣମାନେ। ଏତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନଙ୍କ ପାଇଁ, କଣ କରୁଛନ୍ତି ଆପଣମାନେ?
ବାବୁଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କୁ ପାଦେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଏ ହତାଶ ହେଇକି ଛୋଟ ଛୁଆଙ୍କୁ ସାମ୍ନାକୁ ଆଣିକି ଯଦି ରାଜନୀତିକରଣ କରାଯାଏ, ବିରୋଧୀଙ୍କୁ ସାମ୍ନା କରାଯାଏ, ଦର୍ଶକ ବନ୍ଧୁ, ଆପଣଙ୍କୁ ବଦନାମ ହେବାକୁ ପଡ଼ିବ, ଆପଣଙ୍କୁ ସବୁ ଅପବାଦକୁ ସାମ୍ନା କରିବାକୁ ପଡ଼ିବ।
ଚଇନ ଚିକଣ ହେଇକି ଶଙ୍ଖ ଭବନରେ ବସିକି ଫଟୋଟେ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେଲେ ଇଏ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ମିଳିଯିବନି। ଦର୍ଶକ ବନ୍ଧୁ,